ପହଲଗାମ ଆଉ ପହଲଗାମରୁ ପାକିସ୍ତାନ। ତେବେ ବ୍ଲକ ଆଳରେ ସୁନ୍ଦରୀ ବିଛାଇଥିଲେ ଅନେକ ମାୟାଜାଲ, ଲିଙ୍କରେ ଥିଲେ ବହୁ ବଡ଼ ବଡ଼ିଆ, ପୁରୀ ଆସିଥିଲେ ପାକିସ୍ତାନ ସ୍ପାଇ। କେବଳ ସେତିକି ନୁହେଁ, ପହଲଗାମ ଆକ୍ରମଣର ଗୋଟିଏ ମାସ ପୂର୍ବରୁ ସେ ଶ୍ରୀନଗର ଯାଇଥିଲେ ଏବଂ ମାର୍ଚ୍ଚ ମାସରେ ପାକିସ୍ତାନ ଯାଇଥିଲେ। ପୁରୀ ଆସିଥିଲେ ପାକିସ୍ତାନର ସ୍ପାଇ। କେବଳ ସେତିକି ନୁହେଁ, ପହଲଗାମ ଆକ୍ରମଣର ଗୋଟିଏ ମାସ ପୂର୍ବରୁ ସେ ଶ୍ରୀନଗରକୁ ଯାଇଥିଲେ ଏବଂ ମାର୍ଚ୍ଚ ମାସରେ ପାକିସ୍ତାନ ଯାଇଥିଲେ। ତେବେ ପାକିସ୍ତାନୀ ସ୍ପାଇ ଜ୍ୟୋତିଙ୍କ ସମ୍ପର୍କରେ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୁରୀ ଆସିଥିଲେ ପାକିସ୍ତାନୀ ସ୍ପାଇ ଜ୍ୟୋତି ମଲହୋତ୍ରା। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ସେ ବୁଲିଥିଲେ, ଶ୍ରୀମନ୍ଦିରରେ ସେ ରହିଥିଲେ, ଶ୍ରୀମନ୍ଦିର ସହିତ ବିଭିନ୍ନ ସ୍ଥାନ ବୁଲିଥିଲେ ଜ୍ୟୋତି ମଲହୋତ୍ରା ଏବଂ ଆଇଏସ୍ଆଇ ଏଜେଣ୍ଟ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି ବର୍ତ୍ତମାନ ସମୟରେ ପୋଲିସ। ତେବେ ଆଇଏସ୍ଆଇ ସହାୟତାରେ ପାକିସ୍ତାନକୁ ବୁଲୁଥିଲେ ଭାରତୀୟ ୟୁଟ୍ୟୁବର। ଗୁଇନ୍ଦାଗିରି ଅଭିଯୋଗରେ ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କୁ ବର୍ତ୍ତମାନ ସମୟରେ ଗିରଫ ମଧ୍ୟ କରାଯାଇଛି। ତେବେ ପଡ଼ୋଶୀ ଦେଶକୁ ଅନେକ ସାମରିକ ତଥ୍ୟ ଦେଇଥିବା ଅଭିଯୋଗ ଆସିଛି। ଯେତେବେଳେ ସେ ପୁରୀ ଆସିଥିଲେ, ପୁରୀରେ ରହିକି ଅନେକ ଦିନ ରହିକି ପୁରୀରେ ଅନେକ ତଥ୍ୟ ମଧ୍ୟ ସେ ଦେଇଥିଲେ। ଦିଲ୍ଲୀରେ ପାକିସ୍ତାନ ହାଇ କମିଶନ କାର୍ଯ୍ୟାଳୟ ଅଧିକାରୀଙ୍କୁ ଡିଲ୍ ହୋଇଥିବା ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚା ହୋଇଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ହରିୟାଣାର ୟୁଟ୍ୟୁବର ଯିଏ ରହିଛନ୍ତି, ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଭାରତକୁ। ଗୁପ୍ତଚରଗିରି ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ହାଇ କମିଶନର ଜଣେ ଅଧିକାରୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ନେଇକି ଖୋଲତାଡ଼ ମଧ୍ୟ କରାଯାଇଛି ଭାରତୀୟ ଯାଞ୍ଚ ଏଜେନ୍ସି ପକ୍ଷରୁ। ଅନ୍ୟପଟରେ ଯଦି କହିବା, ଜ୍ୟୋତିଙ୍କ ସହିତ ଅନ୍ୟ 6 ଜଣଙ୍କୁ ମଧ୍ୟ ପାକିସ୍ତାନୀ ଜାସୁସି ଅଭିଯୋଗରେ ଗିରଫ କରିଛି। ତେବେ 2023ର କଥା ଯଦି କହିବା, 2023ରେ ପାକିସ୍ତାନ ଭିସା ପାଇଁ ଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନକୁ ଯାଇଥିଲେ ଜ୍ୟୋତି। ନିଜର ୟୁଟ୍ୟୁବ ଚ୍ୟାନେଲ ଯେଉଁ ରହିଛି, ତାଙ୍କର ୟୁଟ୍ୟୁବ ଚ୍ୟାନେଲଟେ ରହିଛି, ପପୁଲାର ୟୁଟ୍ୟୁବ ଚ୍ୟାନେଲ ଟ୍ରାଭେଲ with ଜୋର ସୁଟିଂ ପାଇଁ ପାକିସ୍ତାନକୁ ଯିବାକୁ ସେ ଆଗ୍ରହୀ ପ୍ରକାଶ କରିଥିଲେ, ଯେଉଁ ବୟାନ ତାଙ୍କ ବାପା ମଧ୍ୟ ଦେଇଛନ୍ତି। ତେବେ କମିଶନଠୁ ଭିସା ପାଇବା ପରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେ ସମୟରେ ଜ୍ୟୋତିଙ୍କ ସାକ୍ଷାତ ପାକିସ୍ତାନ ହାଇ କମିଶନ କର୍ମଚାରୀ ଏହସାନ ଉର ରହିମ ଓରଫ ଦାନିଶଙ୍କ ସହିତ ହୋଇଥିଲା। ଧୀରେ ଧୀରେ ସେମାନଙ୍କର ସମ୍ପର୍କ ଘନିଷ୍ଠ ହେବାରେ ଲାଗିଥିଲା ଆଉ ଏହାପରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସିର ଅନ୍ୟ ଅଧିକାରୀଙ୍କ ସହିତ ଜ୍ୟୋତିଙ୍କର ସାକ୍ଷାତ ହୋଇଥିଲା। ତା ମଧ୍ୟରୁ ସାମିଲ ଥିଲେ ଅଲ୍ଲୀ ହସାନ ଏବଂ ସାକିର ଓରଫ ରାଣା ଶାହବାଜ। ତେବେ ରାଣାଙ୍କର ନମ୍ବର ଜ୍ୟୋତିଙ୍କ ମୋବାଇଲ ଫୋନରେ ସେଭ୍ ହୋଇଥିଲା, ଜଟ୍ ରନ୍ଧୱା ନାଁରେ ସେଭ୍ ହୋଇଥିଲା। ଇଏ ଗୋଟେ ନିହାତି ଭାବରେ ଇଏ ଗୋଟେ ବିସ୍ମିତ କଲା ଭଳି ଇଏ ଗୋଟେ ନମ୍ବର ସେଭ୍ ହୋଇଥିଲା। ପାକିସ୍ତାନୀ ଏଜେଣ୍ଟ ମାନେ ଜ୍ୟୋତିଙ୍କ ପାଇଁ ପାକିସ୍ତାନରେ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜ୍ୟୋତି ମଧ୍ୟ ସେଇ ଏଜେଣ୍ଟଙ୍କ ସହିତ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସ୍ନାପଚାଟ୍ ଭଳି ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ଜରିଆରେ କଥାବାର୍ତ୍ତା ହେଉଥିଲେ। ତେବେ ସେ କେବଳ ପାକିସ୍ତାନ ସପକ୍ଷରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁନଥିଲେ, ବରଂ ସମ୍ବେଦନଶୀଳ ତଥ୍ୟ ମଧ୍ୟ ସେୟାର କରୁଥିଲେ। ତେବେ ଜ୍ୟୋତିଙ୍କୁ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହିତ ସାକ୍ଷାତ କରାଇଥିଲେ ଦାନିଶ ଓ ଅଲି ହସାନ। ସେମାନେ ହିଁ ଜ୍ୟୋତିଙ୍କ ପାକିସ୍ତାନ ଯିବା ଆସିବା ଓ ସେଠାରେ ରହିବା, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖାଇବେ କ'ଣ, ରହିବେ କ'ଣ, କେମିତି ରହିବେ, କୋଉଠି ରହିବେ, ଇଏ ସମସ୍ତ ବ୍ୟବସ୍ଥା କରୁଥିଲେ। ସେହିପରି ଭାବରେ ଜ୍ୟୋତି ପାକିସ୍ତାନର ଜଣେ ଗୁଇନ୍ଦା ଅଧିକାରୀଙ୍କ ସହିତ ଇଣ୍ଡୋନେସିଆର ବାଲିରେ ମଧ୍ୟ ରହୁଥିଲେ, ସେ ଯାଇଥିଲେ ସେ ଜାଗାକୁ। ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ଅଛି ଯେ ସେ ଭାରତର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ଏହା ସହିତ ଦିଲ୍ଲୀରେ ରହୁଥିବା ବେଳେ ପିଏସ୍ସି ହ୍ୟାଣ୍ଡେଲର ଦାନିଶଙ୍କ ସମ୍ପର୍କରେ ଥିଲେ ଜ୍ୟୋତି। ସେଇଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହେବା ସହିତ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଦାନିଶକୁ ମେ 13 ତାରିଖରେ ଭାରତ ସରକାର ଅବାଞ୍ଛିତ ଘୋଷଣା କରିବା ସହିତ ତୁରନ୍ତ ଦେଶ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଛବିକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ଜ୍ୟୋତି ମଲହୋତ୍ରାଙ୍କୁ ଦିଆଯାଇଥିଲା। ଭାରତ ବିରୋଧରେ ଗୁଇନ୍ଦାଗିରି ଓ ପ୍ରଚାର କରିବା ପାଇଁ ପାକିସ୍ତାନ ଜ୍ୟୋତିଙ୍କୁ ବ୍ୟବହାର କରୁଥିଲା। ତେବେ ପୋଲିସ ଆଗରେ ସତ ମାନିଥିବା ଜ୍ୟୋତି ପାକିସ୍ତାନକୁ କ'ଣ ସବୁ ତଥ୍ୟ ଦେଇଛନ୍ତି? ନିଜ ଦେଶ ବିରୋଧରେ ଏଭଳି ତଥ୍ୟ ଦେବା ପାଇଁ କାହିଁକି କୁଣ୍ଠାବୋଧ କରିନଥିଲେ ଜ୍ୟୋତି ମଲହୋତ୍ରା? ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ, ବଡ଼ ପ୍ରସଙ୍ଗ ଆସିକି ଠିଆ ହୋଇଛି ଯେ ନିଜ ଦେଶ ବିରୋଧରେ କାହିଁକି ଗଲେ ଜ୍ୟୋତି? ପାକିସ୍ତାନର ଯେଉଁ ଗୁଇନ୍ଦା ଅଧିକାରୀଙ୍କୁ ସେ ଭେଟିଥିଲେ କିମ୍ବା ସେମାନଙ୍କ ସହିତ କଥା ହୋଇଥିଲେ, ସେମାନେ ସବୁ କିଏ କିଏ? ସତରେ କ'ଣ ପହଲଗାମ ନରସଂହାର ସ୍କ୍ରିନ୍ ପ୍ଲେ ପଛରେ ରହିଛି ଜ୍ୟୋତି ମଲହୋତ୍ରାଙ୍କର ହାତ? ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଆସିକି ଠିଆ କରିଛି। ଏ ତମାମ ପ୍ରଶ୍ନ ଏବେ ସାଧାରଣରେ ଆନ୍ଦୋଳିତ ହେଉଛି। ତେବେ ଇଏ ତମାମ ପ୍ରଶ୍ନ ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସିକି ଯେ ପହଞ୍ଚିଛି କି ଯୋଉ କଥା ଉଠୁଛି ଯେ ଜ୍ୟୋତି ଆସିକି ପୁରୀରେ ଥିଲେ ଏବଂ ପୁରୀରେ କିଛି ଦିନ ରହିଥିଲେ।
ପୁରୀରେ ତାଙ୍କର ଯେଉଁ ଟ୍ରାଭେଲ ଡାଏରୀ ଥିଲା, ସେ ତାକୁ ମଧ୍ୟ ସେ ସେୟାର କରିଥିଲେ। କିନ୍ତୁ ଇଏ ବଡ଼ ପ୍ରଶ୍ନ ଆସିକି ପହଞ୍ଚିଛି, ଯେତେବେଳେ ସେ ପୁରୀରେ ରହିଥିଲେ, ପୁରୀରେ କାହା କାହା ସହିତ ସେ ସମ୍ପର୍କରେ ଥିଲେ, କାହା କାହା ସହିତ ସେ କଥା ହୋଇଥିଲେ ଏବଂ ସେ କେଉଁ ଉଦ୍ଦେଶ୍ୟ ନେଇକି ପୁରୀ ଆସିଥିଲେ। ଯେଉଁ ବଡ଼ ବଡ଼ିଆଙ୍କ କଥା ଉଠୁଛି, ଓଡ଼ିଶାରେ ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ସେ ବଡ଼ ବଡ଼ିଆ ସେ ଲିଷ୍ଟ ନାହାନ୍ତି ତ? ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଆସିକି ଠିଆ ହୋଇଛି।